ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। 1 ନମ୍ବରରେ ପ୍ରଶ୍ନ ରହିଛି, ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା କିପରି? 1 ବିଭକ୍ତ 2 ଗୋଟିଏ ଭଗ୍ନ ସଂଖ୍ୟା, ତାହାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ଯାହାର ହର 2 ରହିଛି, ତେଣୁ ଲବହର ଉଭୟରେ 5 ଗୁଣନ କରିବା। 1 ଗୁଣନ 5 ବିଭକ୍ତ 2 ଗୁଣନ 5 ସମାନ 5 ବିଭକ୍ତ 10। ତେଣୁ ହରରେ 1ରେ ଗୋଟିଏ ଶୂନ ଥିବାରୁ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବ, ତେଣୁ 0.5 ହେବ। ତେଣୁ 1 ବିଭକ୍ତ 2 ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.5 ହେବ। କିମ୍ବା ଆଉ ଗୋଟିଏ ଉପାୟରେ ମଧ୍ୟ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା, ହରଣ କରି ବା ଭାଗ କରି। ତେଣୁ ଏଠାରେ ଭାଜ୍ୟ 1, ଭାଜକ 2। ତେଣୁ ଭାଜ୍ୟ ସାନ ଥିବାରୁ ପ୍ରଥମେ ଶୂନ ପକାଇବା ଭାଗଫଳରେ। ତେଣୁ 1ରୁ ଶୂନ ଫେଡ଼ିଲେ 1 ପାଇବା, ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ଦେଲେ ଭାଜ୍ୟରେ ଆମେ ଶୂନ ବସାଇ ପାରିବା, ଅର୍ଥାତ୍ 1ରେ ଶୂନ ବସାଇଲେ 10 ହେବ। ତେଣୁ 2 ପଞ୍ଚା 10, 5 ପକାଇବା ଭାଗଫଳରେ, 10ରୁ 10 ଫେଡ଼ିବା ଶୂନ ପାଇବା। ତେଣୁ 1 ତ 2କୁ ଦଶମିକରେ ପ୍ରକାଶ କଲେ 0.5 ହେବ। ସେହିପରି 2 ନମ୍ବରରେ ପ୍ରଶ୍ନ ରହିଛି, 3 ବିଭକ୍ତ 4 ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଏଠାରେ ହର 4 ଥିବାରୁ ଲବହର ଉଭୟରେ 25 ଗୁଣନ କରି ହରକୁ 1ରେ ଶୂନ ଆଣିବା, ଅର୍ଥାତ୍ 3 ଗୁଣନ 25 ବିଭକ୍ତ 4 ଗୁଣନ 25। ଲବ ପାଇଲେ 75 ବିଭକ୍ତ ହର ପାଇଲେ 100। ତେଣୁ ଦଶମିକରେ ପ୍ରକାଶ କଲେ 0.75, କାରଣ 1ରେ ଦୁଇଟି ଶୂନ ଥିବାରୁ ଦଶମିକ ପରେ ଦୁଇଟି ଅଙ୍କ ରହିବ। ସେହିପରି ଭାଗ କ୍ରିୟା ଦ୍ୱାରା ବା ହରଣ ଦ୍ୱାରା ମଧ୍ୟ ଦଶମିକରେ ପ୍ରକାଶ କରିପାରିବା। ଏଠାରେ ଭାଜ୍ୟ 3, ଭାଜକ 4, ତେଣୁ ଶୂନ ପ୍ରଥମେ ଭାଗଫଳରେ ପକାଇବା। ଭାଜ୍ୟ 3ରୁ ଶୂନ ଫେଡ଼ିଲେ 3 ପାଇବା, ଦଶମିକ ବିନ୍ଦୁ ଦେବା। ତେଣୁ 3ରେ ଶୂନ ବସାଇଲେ 30 ହେବ, 4 ସତା 28, ଭାଗ ଶେଷ ବଳିବ 2, ପୁଣି ଶୂନ ପକାଇବା 20, 4 ପଞ୍ଚା 20। ତେଣୁ 20ରୁ 20 ଫେଡ଼ିଲେ ଶୂନ ହେଲା ଭାଗଶେଷ, ଭାଗଫଳ ହେଲା 0.75। ଅର୍ଥାତ୍ 3 ବିଭକ୍ତ 4କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.75 ହେବ। ଏହିପରି ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଦଶମିକ ସଂଖ୍ୟାର ପରିଚୟ ସମ୍ପର୍କିତ ପ୍ରସଙ୍ଗଟି ପଞ୍ଚମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।